ଏତେ ଛୋଟ ବେଲେ ଏକା ସେ ଯଦି ଫଲ୍ ଦଉ। ପୁଣି ଥରେ ଆପଣମାନକେ ସ୍ୱାଗତ କରୁଛେ ମୋର୍ ଦେଶିଆ ବ୍ଲଗ୍ ଭିଡ଼ିଓକେ। ଆଉ ଆପଣମାନେ ଏନ୍ତା ହିଁ ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ ମୋର୍ ବ୍ଲଗ୍ ଭିଡ଼ିଓ ଆଗକେ ଯିବାର୍ ଲାଗି। ଆରୁ ମୁଇଁ କ୍ଷେତରେ ପହଞ୍ଚି ଯାଇଛେ। କାଲି ବଡ଼ ବଡ଼ ବେଡ଼ା ସବୁ ହେଇ ସାରିଛେ ଧାନ ରୋପବାଟା। ଆର୍ ଆଜି ଆର୍ ତିନିଟା ସାନ ସାନଟା ଟିକେ ଅଛେ, ତ ସେସବୁ ବି ଆଜି ଲଗେଇମୁ। ଆଉ ସକାଲେ ମୁଇଁ ଖତ୍ ଆନଲି, ଯେନ୍ଟାକି ଗୋବର ଖତ୍ ଶୁଖଲାଟା ଭୁରଭୁରାଟା। ପାଣି ତ ଟିକେ ଟିକେ ଭିଜୁଛେ, କାଁ ଯେ ବର୍ଷା ଟିକେ ଟିକେ ପଡୁଛେ। ଆମର୍ ଠେପ୍ ମାନେ ବି କେନ୍ତା ବିଚଲି ଯାଉଛେ। ତ ଏଇଟା ଆକ୍ଚୁଆଲି ମୁଇଁ ପଟା ଆଣି ଯାଉଛେ। ପଟା ତ ଜାଣୁଥିବେ ଯେ ସମତଳ କରବାର୍ ଲାଗି ଲାଷ୍ଟକେ ଯେତେ ଢେପ୍ ଖାଲ ଯେନ୍ଟା ହେଇଥିବା ତାକେ ସମାନ କଲା, ଲେବୁଲ୍ କଲା ପରେ ଚାରା ରୋପଣ ଷ୍ଟାର୍ଟ ହେବା। ତ ହେଥିର୍ ଲାଗି ପଟା ମରା ଯାଉଛେ ନାଇଁ କେଁ? ସମସ୍ତେ ଜାଣିଥିବେ, ସବୁ ଲୋକ ପ୍ରାୟ ଅଧିକାଂଶ ଲୋକ ତ ଚାଷୀ ପରିବାରରୁ ଅଛୁଁ, ତ ନିହାତି ଜାଣିଥିବେ। ଆଉ ଇନ ବି ହେବା, ଇନ ପାଣି ଟିକେ ସର୍ଟେଜ୍ ଅଛେ, କିନ୍ତୁ ଇନ ବି ଆଜି ହେବା କେନ୍ତା, କିନ୍ତୁ ଏଇଟା ବି ତ ବାକି ଅଛି, ଏଇଟା ବି ନାଇଁ ସରବାର୍ ତା। ଦେଖ ଅସ୍ତ୍ର ମାନେ, this is the ପଟା and second is କୁର୍ଡୁ। ଆର୍ ଏଇଟା ତ ତାର ଷ୍ଟାଣ୍ଡ ଭଲ, ଏଇଟା ଷ୍ଟାଣ୍ଡ। ତ ଏଇଟାକେ ନେବି ବୋଇ କରି, ଏଇଟା କପଡ଼ା ଗୋଟା ନିଚେ। ଇଆଡ଼େ କିଏ କିଏ ମାନେ ଦେଖ, ଇଆଡ଼େ ଏଇଟା ସବୁ ରୋପି ସାରଲୁ ଏଇଟା ମାନେ। ତ ଚାଲ, ଏବେ ବର୍ତ୍ତମାନ ପଟା ବୋଇବି। ପଟା ବୋଇ ସାରଲି ଆରୁ ଯାଉଛେ ଏବେ ଇଆଡ଼କେ ଯିବାର୍ ପଡ଼ବା। ଖଣ୍ଡି ଖଣ୍ଡି ଏକା ଯିବାରଟା, ଛୋଟ ହିରେ ଆମରଟା। ଚାଲ, ସେ ପାର ହେଇକରି ଦେଖଉଛେ ତମକେ, ବିଚଲୁଛେ ରାସ୍ତା ଖଣ୍ଡି ଟିକେ। ଧସକି ଧସକା ବି ଯିବା ହେନ୍ତା ଲାଗୁଛେ। ବାପା ହେଆଡ଼େ ତସୁଛନ୍, ମୁଇଁ ଇଆଡ଼େ ପଟା ନେଇଦେବି ବୋଲିକରି ଇଆଡ଼େ ଆସିଛେ। ଟିପି ଟିପି ବର୍ଷାରେ ସେ କାଣା ବତରି କିରା ମାନେ ବହୁତ ସାରା ବାହାରିଛନ୍ ଆର୍ ରୋଡ ଘାଟେ ମାନେ ବୁଲୁଛନ୍ ଉଡ଼ି ଉଡ଼ି କରି। ଆର୍ ବହୁତ କମ୍ ଲୋକ୍ ଯିବା ଆସବାର୍ କରବାଟା ଦେଖି ହଉଛେ, ଯେହେତୁ କେତେବେଲେ ଟିକେ ବଡ଼ ହଉଛେ, କେତେବେଲେ ସାନ ହଉଛେ ବର୍ଷା, କିନ୍ତୁ ଅହରହ ସକାଳୁ ରାତିରୁ ଚାଲିଛେ ନା। ଦେଖ, ସେ କୁହୁଡ଼ି ପୁରା ହେଦେ କେନ୍ତା ହେଇଛେ ଜଙ୍ଗଲରେ। ଟିପି ଟିପି ବର୍ଷା ସମୟରେ ବୁଲବାରଟା ବି ଟିକେ ଏତେ ତ ମଜାଦାର ତ ନାଇଁ ଲାଗବାର୍, କାମ ଥିଲେ ହିଁ ବାହାରବାରଟା। ଆଉ କେରଲା ବେଙ୍ଗଲୋରରେ ଯେନ୍ ଯେନ୍ ଦାଦା ଭାଇ ମାନେ ଅଛ, ଏ ବା ଦେଖ ଦେଖ, ବତରି କିରା ମାନେ କେନ୍ତା, ଓ ଭାଇ ସାହେବ, ୱାଓ। ସୋ ଯେନ୍ ଯେନ୍ ଦାଦା ଭାଇ ମାନେ କେରଲାରେ ଅଛ, ତ ବର୍ଷା ଲାଗି ତମର କାମ ମାନେ ଡିଷ୍ଟର୍ବ ହଉଛେ କେଁ କି କରି କାମ ହଉଛେ? ତ ଯିଏ ଯିଏ ଚାହୁଁଛ ଟିକେ ମତାମତ ରଖ। ଆରୁ ଗାଁରେ ତ କାମ ଧନ୍ଦା ଚାଷବାସ କାମ ଏକା ଚାଲିଛେ, ଆଉ ବାକି କାମ ତ କମ୍ ଚାଲିଥିବା, କାଏଁ କି ବର୍ଷାରେ ତ ବାହାରିଆ କାମ ନାଇଁ କରିବେ, ଇନଡୋର ଭିତରେ ଘରେ ରହିକରି କରବା କାମ ମାନେ କରିହେବା। ଆରୁ ଆମ୍ ସରି ଆସଲା ନା, ଫିର୍ ବି ଗୋଟେ ଗଛେ ଆମ୍ ଅଛେ ଆମର୍ ଗାଁନେ, ଆର୍ ସେନର୍ ଆମ୍ କାଟିଛୁ। ତ କେତେ ଭୂତି ତ ବହୁତ ବଢ଼ିଆ ଲାଗୁଛେ ବର୍ଷା ସିଜନରେ ବେଶୀ କିଛି ଖାଇବାର୍ ଲାଗି ନାଇଁ ମିଲବାର୍, କିନ୍ତୁ ଯାହା ଅଛେ ସେତିକିରେ ଖୁସି ଆର୍। ତ ଗୋଟେ ଖାଉଛେ। ବଢ଼ିଆ ସ୍ୱାଦ ଲାଗୁଛେ। ତ ବର୍ତ୍ତମାନ ମୁଇଁ ଅଛେ ବେରମଞ୍ଜିର ସ୍କୁଲରେ, ଚିଠି ଗୋଟେ ଚେକ୍ ଡେଲିଭର ଦେବାର ଅଛି। ତ ଆସନ୍ତୁ ଯିମା, ଚିଠି ଦେମା। ହଷ୍ଟେଲ ଏରିଆ ବି ଅଛି। ଏଟା ହଉଛେ ଡାଲିମ ଗଛ, ଆଜି ଲଗେଇଲି ମୁଇଁ। ଆଉ ଇନ ଫୁଲ ଗୋଟେ ଦେଇଥିଲା ନା ଯେ ଝଡ଼ିଗଲା, ଝଡ଼େଇ ବି ଦେବାଟା ଭଲ ହେଲା। ତେଣୁ ଯେ କି ଯଦି ଏତେ ଛୋଟ ବେଲେ ଏକା ସେ ଯଦି ଫଲ୍। ଆମର ଗାଁର ସାନ ସାନ ବାବୁ ନନୀ ମାନେ ଖେଲ ଖେଲୁଛନ୍। ଆର୍ ଆସ ଦେଖମା। ହଁ ଗାଇଜ୍, ଓକେ ଗାଇଜ୍, ଚାଲ ଖେଲ, ଚାଲ ଖେଲ, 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 ଖେଲ। ଗେମ୍ ଖେଲ, ଗେମ୍ ଖେଲ। ପୂଜା ଏବେ ସେ ଛୁଇଁ ବୁଲବା ସବକେ, ତ କାଣା ହେସି, ଚାଲ ଖେଲି ଦେଖ। କିଏ? ଓ ଭାଇ, ଯେନ୍ ଜାଗା ଛାଡ଼ଲା ବୋଲେ ସେତିକି ଯିବା ଆଗରୁ ଟଚ୍ କଲେ ମାଇନା ନାଇଁ କି? ହଁ, ଏବେ ବୁଝିହେଲା। ଓହୋ।